ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ଆଜି ପବିତ୍ର ଗୁରୁଦିବସ ଅବସରରେ ଏକା ସମୟରେ ଦୁଇଟି ଜାଗାରେ ଦୁଇଟି ଭିନ୍ନ ଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହେବାର ସୌଭାଗ୍ୟ ଲାଭ କରିଥିଲା। ସୂଚନା ମୁତାବକ, ବରଗଡ଼ ଭେଡ଼େନଠାରେ ପବିତ୍ର ଗୁରୁଦିବସ ଅବସରରେ ନୂତନ ଭାବେ ଗଢ଼ି ଉଠିଥିବା ଅମୃତ କୁଟୁମ୍ବ ଏବଂ ସମ୍ବିଧାନ ସୁରକ୍ଷା ମଞ୍ଚ ବରଗଡ଼ ତରଫରୁ ବରଗଡ଼ ଅଗ୍ରଗାମୀ ଯୁବକ ସଂଗଠନ ଆୟୋଜିତ କରିଥିବା ନୂଆଖାଇ ଜୋଟଚାଟ କାର୍ଯ୍ୟକ୍ରମରେ ସଂକଳ୍ପ ପରିବାରକୁ ସମାଜ ସେବାରେ ରହିଥିବା ନିଜର କ୍ଷୁଦ୍ର ଅବଦାନକୁ ହୃଦୟଙ୍ଗମ କରି ସମ୍ମାନିତ କରାଯାଇଥିଲା। ଉଭୟ ଅନୁଷ୍ଠାନର ସଦସ୍ୟଙ୍କ ମନରେ ସଂକଳ୍ପ ପରିବାର ପ୍ରତି ରହିଥିବା ସମ୍ମାନ ଏବଂ ଭଲ ପାଇବା ବହୁ ଉଚ୍ଚକୋଟୀର ଥିଲା। ପ୍ରକୃତରେ ଆପଣମାନଙ୍କ ଭଲ ପାଇବା ଆମକୁ ସମାଜ ସେବା କ୍ଷେତ୍ରରେ ନିର୍ଭୀକ ଭାବରେ କାମ କରିବା ପାଇଁ ଆହୁରି ଉତ୍ସାହ ଏବଂ ସତ୍ସାହସ ଯୋଗାଇ ଦେଇଥାଏ। ଅମୃତ କୁଟୁମ୍ବ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମରେ 55 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇ ଅସହାୟଙ୍କ ପାଇଁ ସମର୍ପିତ କରିଥିବା ବେଳେ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ନୂଆଖାଇ ଜୋଟଜାଟ କାର୍ଯ୍ୟକ୍ରମ ଆୟୋଜନ କରି ନୂଆଖାଇ ପୂର୍ବରୁ ଅସହାୟ ଏବଂ ନିଷ୍ପେଷିତ ଗରିବ ଲୋକଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିଲା, ଯାହା ଏକ ନିଆରା କାର୍ଯ୍ୟକ୍ରମ ଥିଲା। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।